ଦୁନିଆର ସବୁଠୁ ଦାମୀ ଲୁଣ, ଆଉ ଦାମ ଶୁଣିଲେ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଆପଣ ସର୍ବାଧିକ କେତେ ଟଙ୍କାର ଲୁଣ କିଣିଥିବେ? 50 ଟଙ୍କା କି 100 ଟଙ୍କା? କାରଣ ସବୁ ଦେଶରେ ଲୁଣ ଖୁବ୍ ଶସ୍ତାରେ ମିଳିଥାଏ। ହେଲେ ଏମିତି ବି ଲୁଣ ଅଛି ଯାହାର କେଜି ପିଛା ଦାମ 100 କି 1000 ନୁହେଁ, ପୁରା 35,000 ଟଙ୍କା। ସେଥିପାଇଁ ଏହି ଲୁଣକୁ ଦୁନିଆର ସବୁଠୁ ଦାମୀ ଲୁଣ କୁହାଯାଏ। ଏହି ଦାମୀ ଲୁଣ ହେଲା କୋରିଆନ ବାମ୍ବୋ ସଲ୍ଟ ବା କୋରିଆର ବାଉଁଶ ଲୁଣ। 250 ଗ୍ରାମ କୋରିଆର ବାମ୍ବୋ ଲୁଣର ମୂଲ୍ୟ 100 ଡଲାର, ଯାହାକି ଭାରତୀୟ ମୁଦ୍ରାରେ 8,000 ଟଙ୍କାରୁ ଅଧିକ। ଆଉ କେଜିଏର ଦାମ 400 ଡଲାର ବା 35,246 ଟଙ୍କା। ତେବେ ଏହି ଲୁଣ ଏତେ ମହଙ୍ଗା ହେବାର କାରଣ ହେଉଛି ଏହାର ଦୁର୍ଲଭତା ଏବଂ ଔଷଧୀୟ ଗୁଣ। ଏହା କୋରିଆନ ବାମ୍ବୋ ସଲ୍ଟ ଖାଦ୍ୟ ପ୍ରସ୍ତୁତି ବ୍ୟତୀତ କୋରିଆର ପାରମ୍ପରିକ ଚିକିତ୍ସା ପଦ୍ଧତି ବା ଆୟୁର୍ବେଦିକ ଚିକିତ୍ସାରେ ବ୍ୟବହୃତ ହୋଇଥାଏ। ତେବେ ଏହି ଲୁଣର ଉତ୍ପାଦନ ପାଇଁ ମାସ ମାସ ସମୟ ଲାଗିଥାଏ। ପ୍ରଥମେ କୋରିଆର ପଶ୍ଚିମ ଉପକୂଳରୁ ସମୁଦ୍ର ଲୁଣ ସଂଗ୍ରହ କରାଯାଏ। ଏହି ଲୁଣକୁ ଆଣି ଏକ ବାଉଁଶ ନଳୀରେ ଭର୍ତ୍ତି କରାଯାଏ। ନଳୀରେ ମାଟି ସିଲ୍ କରି ଉଚ୍ଚ ତାପମାତ୍ରାରେ ପୋଡ଼ାଯାଏ। ଲୁଣ କଠିନ ହେବା ପରେ ଏହାକୁ ବାଉଁଶ ନଳୀରୁ ବାହାର କରି ଗୁଣ୍ଡ କରାଯାଇ ପୁଣି ଥରେ ପୋଡ଼ାଯାଏ। ଏମିତି ନଅ ଥର ଲୁଣକୁ 1000 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ପୋଡ଼ାଯାଇ କୋରିଆନ ବାମ୍ବୋ ଲୁଣ ପ୍ରସ୍ତୁତ କରାଯାଏ। ଆଉ ଲୁଣ ପୋଡ଼ି ହେବା ପରେ ଏହା ଗାଢ଼ ଧୂସର କିମ୍ବା ବାଇଗଣୀ ରଙ୍ଗର ଦେଖାଯାଏ ଓ ଏକ ନିଆରା ସ୍ୱାଦ ମଧ୍ୟ ଆସେ। ଏହି ଲୁଣକୁ ପର୍ପଲ ବାମ୍ବୋ ସଲ୍ଟ ବି କୁହାଯାଏ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।